ନିଶ୍ଚିତ ଭାବରେ ଶାଵର ଶ୍ରୀକ୍ଷେତ୍ର ଗୋଟେ ବହୁ ପବିତ୍ର ଜାଗା ଏବଂ ଏ ବର୍ଷ କୋରାପୁଟ ଜିଲ୍ଲାରୁ ବହୁ ସଂଖ୍ୟକ ଭକ୍ତ ଆସି ରଥଯାତ୍ରା ପାଳନ କରିଥିଲେ। ଆଜି ସୁନାବେଶରେ ମଧ୍ୟ ବହୁ ଗହଳି ଅଛି ଏବଂ ଶ୍ରଦ୍ଧାଳୁ ସମସ୍ତେ ନିଜ ନିଜର ଯାହା ମାଗିବା କଥା ଠାକୁରଙ୍କୁ ମାଗୁଛନ୍ତି। ଠାକୁର ହେଉଛି ଅସନ୍ତି ଭଣ୍ଡାର, ଯିଏ ଯାହା ମାଗିଲେ ମଧ୍ୟ ଦେଉଥାନ୍ତି। ତେଣୁ ଆଜି ବହୁ ଲୋକ ଆସି ଠାକୁର ଦର୍ଶନ କରି ସୁନାବେଶ ବେଶକୁ ଦେଖି ବହୁ ମନମୁଗ୍ଧ ହେଉଛନ୍ତି। ଶାଵର ଶ୍ରୀକ୍ଷେତ୍ର କୋରାପୁଟ ଜିଲ୍ଲାର ଗୋଟେ ବହୁତ ତୀର୍ଥସ୍ଥାନ ଏବଂ ଏଠାରେ ଆମ କୋରାପୁଟ ଜିଲ୍ଲାର ବହୁତ ଦର୍ଶକ ଆସି ଏଠାରେ ଉପଭୋଗ କରିଯାଆନ୍ତି। ପ୍ରଶାସନ ତରଫରୁ ତ ଠିକ୍ଠାକ୍ ଚାଲିଛି, ଯାହା ବି ହେଉ ଟ୍ରାଫିକ୍ ସମସ୍ୟାକୁ ଏ ବର୍ଷ ଟିକେ କଣ୍ଟ୍ରୋଲ ହେଇଛି ଏବଂ ଅନ୍ୟାନ୍ୟ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଠିକ୍ ଢଙ୍ଗରେ ଚାଲିଛି।